ଦେଖ ବାପା, ଯେ ପର୍ଯ୍ୟନ୍ତ ତମେ ତମ ମୁଣ୍ଡ ବାଳକୁ ପିଙ୍କ କଲର ନ କରିଛ ନା, ମୁଁ ତମକୁ ବାପା ବୋଲି ଆଦୌ ଡାକିବିନି, because pink is my fave. ଦେଖ ବାପା, ଯେ ପର୍ଯ୍ୟନ୍ତ +2 ପେପର ପିଙ୍କ ନ ହେଇଛି, ସେତେ ଯାଏଁ ମୁଁ ଏକ୍ଜାମ ଦେବିନି, because pink is my fave. ନା ନା ବାପା, ମତେ ସେ ହ୍ୱାଇଟ୍ କଲର ଭାତ ଆଦୌ ପସନ୍ଦ ନୁହେଁ, ସେଥିପାଇଁ ମୁଁ ପିଙ୍କ କଲର ପାସ୍ତା ଖାଇଛି, because pink is my fave.
ଯେମିତି ହଗୁଥିବ ପିଙ୍କ।
ଅଙ୍କଲ, ଇଏ କି କଲର ଲୁଙ୍ଗି ପିନ୍ଧିଛ? ଗୋଟେ ପିଙ୍କ କଲର ଲୁଙ୍ଗି ପିନ୍ଧିଲନି।
ଭିତରେ ପିନ୍ଧି ଯେ ଦେଖେଇ ହବନି। ଚୁପ୍, ଫୁଲେଇ କୋଠିକାର। ତୋ ବୋଉ କଣ ଗୋଟେ ପିଙ୍କ କଲର ଲୁଙ୍ଗିଟେ କିଣିଦବ, ପିନ୍ଧିମି। ଶଳା, ମୁଁ ଆଇସ୍କ୍ରିମ୍ ବେପାର କରିବି ନା ତୋ ପିଙ୍କରେ ପଶିମି? ଆଲୋ, କଣ ନବୁ କହ ଲୋ।
ବୁଝିଲ ନା ମକରା, ତମ ଆଇସ୍କ୍ରିମ୍ ଭାରି ପକରା। ହଉ ହଉ, ମତେ ଗୋଟେ ପିଙ୍କ କଲର ଆଇସ୍କ୍ରିମ୍ ଦେଲ।
ଆଲୋ, ପିଙ୍କ କଲର ଆଇସ୍କ୍ରିମ୍ କୋଉଠୁ ଆଣିବି?
ହଁ, ମତେ ପିଙ୍କ କଲର ହିଁ ଦରକାର।
ହାତା ମା ମୋର, ୟା ମା ବୋଧେ ଜନ୍ମ କଲା ଗୋଟେ ପିଙ୍କ କଲର ସାୟା ଖାଇ ଦେଇଥିଲା।
ହଁ ଅଙ୍କଲ, ପ୍ଲିଜ ପ୍ଲିଜ, ମତେ ପିଙ୍କ କଲର ଆଇସ୍କ୍ରିମ୍ ହିଁ ଦରକାର, ପ୍ଲିଜ।
ଆଲୋ ମା, ମୋ 5 ବର୍ଷ କ୍ୟାରିୟର ଭିତରେ ମୁଁ ଏମିତିଆ ମଲେଇ ଦେଖିନି। ଆଉ ସପୁରୀ ଫ୍ଲେଭର ଅଛି, ସ୍ଲାକଲିଆ ଫ୍ଲେଭର ଅଛି, କ୍ଲାସିଲିଆ ଫ୍ଲେଭର ଅଛି, ମାସ୍କିଆ ଫ୍ଲେଭର ଅଛି, ଏମିତି ଆଇସ୍କ୍ରିମ୍ ନାହିଁ ଲୋ ମା।
ନାଇଁ ନାଇଁ, ମତେ ପିଙ୍କ କଲର ଆଇସ୍କ୍ରିମ୍ ହିଁ ଦରକାର।
ମା, ତୁ ଟିକେ ଆଖି ବୁଜ, ମୁଁ ତତେ ପିଙ୍କ କଲର ଆଇସ୍କ୍ରିମ୍ ଦେବି। Pink lover.
Wow, pink! Thank you, uncle.
Because pink is ତମର ଫେଭ।